ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଜାଇ ମୁଗରେ ଗୋଟାଏ ଜଳଖିଆ କରି ଦେଖେଇବି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଏ ଜଳଖିଆଟି, ଆପଣମାନେ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜାଇମୁଗ ଜଳଖିଆ କରିବା ପାଇଁ ମୁଁ ଏଠି ଜାଇ ମୁଗକୁ ତାକୁ ଘଣ୍ଟାଏ ପାଣିରେ ବତୁରେଇକିରି ଭଲକିରି ତାକୁ ଧୋଇକି ରଖିଛି। ଆପଣମାନେ ଘଣ୍ଟାଏ ପାଣିରେ ବତୁରେଇବେ ବଢ଼ିଆକିରି। ମୁଁ ତାକୁ ଧୋଇକି ରଖିଛି। ଏଇ ଗିନାରେ ମୁଁ ନେଇଛି ଗିନାଏ ଜାଇ ମୁଗ, ଅଳ୍ପ କିରି ନେଇଛି। ତାକୁ ଭଲକିରି ମୁଁ ଧୋଇକିରି ତାକୁ ରଖିଛି। ବଢ଼ିଆ ଫୁଲି ଯାଇଛି ଆମର ମୁଗଟି। ତାପରେ ଏବେ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଗିନାରେ ତାକୁ ଦେଇଦେଇଛି। ତାପରେ ଖଣ୍ଡେ ଅଦାକୁ ତାକୁ ଦିଫାଳ କରିକି ତା ଦେହରେ ଦେଇଦେବା। 2ଟା କଞ୍ଚା ଲଙ୍କା ତା ଦେହରେ ଦେଇଦେବା। ତାପରେ ଅଧା ଚାମଚ ଦେଇଦେଉଛି ମୁଁ ଜିରା। ଏସବୁ ଦେଇକିରି ଆମେ ଅଳ୍ପ ଟିକେ ପାଣି ଦେଇକିରି ଆକୁ ଭଲକିରି ଚିକଣିକିରି ଆମେ ବାଟିଦେବା। ଅଳ୍ପ କିରି ପାଣି ଦେଇକି ଭଲକିରି ମୁଁ ଚିକଣିକି ବାଟିଦେଲି। ବାଟି ସାରିକିରି ତାପରେ ତାକୁ ଗୋଟେ କଂସାରେ ରଖିଦେଇଛି। ଏମିତି ଆମର ଏ ଆଣଟି ହେବା ଦରକାର। ତାପରେ ଏବେ ମୁଁ ସେଇ ଗିନାରେ ନେଉଛି ଗୋଟେ ଗିନା ସୁଜି। ଯେଉଁ ଗିନାରେ ମୁଁ ମୁଗ ନେଇଥିଲି, ସେଇ ଗିନାରେ ନେଉଛି ଗୋଟେ ଗିନା ସୁଜି। ଆପଣ ସରୁ ମୋଟା ଯେକୌଣସି ସୁଜି ନେଇପାରିବେ। ତାପରେ ଏଠି ମୁଁ ନେଇଛି ଗୋଟେ ଗିନା ଖଟା ଦହି। ଯଦି ଆପଣଙ୍କ ପାଖରେ ଖଟା ଦହି ନଥିବ, ଫ୍ରେଶ୍ ଦହି ଥିବ, ତ ଲେମ୍ବୁ ଟିକେ ଚୁପୁଡ଼ି ଦେବେ, କାରଣ ଜଳଖିଆଟି ଟିକେ ଖଟାଳିଆ ଲାଗିଲେ ଟେଷ୍ଟ ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ଏଠି ଖଟା ଦହି ନେଇଛି। ତାପରେ ଭଲକିରି ଗୋଳେଇ ଦେଲି। ଗୋଳେଇକିରି ଏବେ ମୁଁ ଘୋଡ଼େଇକିରି ୟାକୁ ଆମେ 10 ମିନିଟ୍ ଖଣ୍ଡେ ବତୁରିବା ପାଇଁ ଦେବା। ତାପରେ ଏପଟରେ ମୁଁ କଡ଼େଇରେ ଦେଇଦେଉଛି ତେଲ। ତେଲ ଆମର ଗରମ ହେଲେ ସେଥିରେ ମୁଁ ଦେଇଦେଉଛି ସୋରିଷ। ସୋରିଷ ଦେଇସାରିକି ତାପରେ ଅଳ୍ପ ଦେଇଦେଉଛି ମୁଁ ଜିରା। ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ ଆଳୁକୁ ତାକୁ କଦୁକସ କରିଦେଇଥିଲି, ତାକୁ ଭଲକି ଧୋଇକି ରଖିଥିଲି, ତାକୁ ଦେଇଦେଉଛି। 2ଟା ବଡ଼ ସାଇଜ୍ ପିଆଜ, ତାକୁ ବି ଟିକେ ବଡ଼ ବଡ଼ ଖଣ୍ଡ କରିକି ତାକୁ ଦେଇଦେଉଛି। ଦେଇକିରି ଏସବୁକୁ ଆମେ ଆଳୁକୁ ପିଆଜକୁ ଟିକେ ତେଲରେ ଆମେ ଗୋଳେଇଦେବା। ତାପରେ ଏଠି ମୁଁ ଛେଚା ଅଦା ଖଣ୍ଡେ ଦେଇଦେଉଛି। ଦେଇକିରି ଏବେ ମୁଁ ଅଳ୍ପ ଦେଇଦେଉଛି ହଳଦୀ ପାଉଡ଼ର। ତାପରେ ଦେଇଦେବା ଆମେ କାଶ୍ମୀରୀ ଲଙ୍କା ପାଉଡ଼ର। ତାପରେ ଦେଇଦେଉଛି ମୁଁ ଭଜା ଜିରା ଗୁଣ୍ଡ। ଏସବୁକୁ ଦେଇକିରି ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇକିରି ଆମେ ଭଲକିରି ଆକୁ ଆଳୁକୁ ଟିକେ ଭାଜିଦେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ଆମେ ଥଣ୍ଡା ହେବା ପାଇଁ ରଖିବା। ତାପରେ ଏପଟରେ ଆମେ ଦେଖିବା ଆଣ ଆମର, ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଫୁଲିଗଲାଣି। ସୁଜି ପୁରା ବଢ଼ିଆ ଭାବେ ଫୁଲିଗଲାଣି। ତାପରେ ଏବେ ମୁଁ ଦେଖେଇ ଦେଉଛି, ଆମର ଆଣଟି ବଢ଼ିଆ ଭାବେ ଫୁଲି ଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, କଲର୍ ଭଲ ଆସିବ। ତାପରେ ଦେଇଦେବା ଆମେ ସ୍ୱାଦ ହିସାବରେ ଲୁଣ, କାରଣ ଆଳୁରେ ବି ଲୁଣ ଦେଇଛେ, ସେଇ ହିସାବରେ ଆମେ ଲୁଣ ଦେବା। ତାପରେ ଦେଇଦେଉଛି ମୁଁ ଖାଇବା ସୋଢ଼ା। ଜଳଖିଆଟି ଭଲ ଫୁଲିବା ପାଇଁ ମୁଁ ଖାଇବା ସୋଢ଼ା ଅଳ୍ପ ଟିକେ ଦେଇଦେଉଛି। ଦେଇକିରି ଏସବୁକୁ ଆମେ ଭଲକିରି ଗୋଳେଇବା। ଆଣଟି ଆମର ଏମିତି ମେଞ୍ଚାଳିଆ ହେବା ଦରକାର। ତାପରେ ଏଠି ମୁଁ ଗୋଟେ ନେଇଛି କେକ୍ର ପାତ୍ର, ତା ଦେହରେ ମୁଁ ଭଲକିରି ତେଲ ଦେଇଦେଇଛି। ତାପରେ ଏବେ ଆଣକୁ ଆମେ ତା ଦେହରେ ଅଳ୍ପ ଆଣ ଦେଇଦେବା। ଦେଇସାରିକିରି ଭଲକିରି ଏବେ ଆମେ ଏମିତି ଟିକେ ତାକୁ ବାଡ଼େଇ ଦେବା। ତାପରେ ଆମେ ଯେଉଁ ଆଳୁର ପୁର ତିଆରି କରିଛେ, ଏସବୁକୁ ଆମେ ପୁରକୁ ଆ ଦେହରେ ଭଲକିରି ଚାରିଆଡ଼େ ଦେଇଦେବା। ପୁରକୁ ଆମେ ଚାରିଆଡ଼େ ଦେଇସାରିକିରି ତା ଉପରେ ମୁଁ ପନିର କଦୁକସ କରିଦେଇଥିଲି, ପନିର ବି ଦେଇଦେଉଛି। ଦେଇସାରିକିରି ଆଣକୁ ତା ଉପରେ ଆମେ ଭଲକିରି ଦେବା। ଭଲ ଭାବେ ସବୁ ଆଣ ତକ ଦେଇଦେବା। ଦେଇସାରିକିରି ତା ଉପରେ ବି ଆମେ ଯେଉଁ ଆଳୁ ପୁରକୁ ଦେଇଦେବା। ଦେଇକିରି ଏପଟରେ ବାସନରେ ମୁଁ ପାଣି ବସେଇଛି। ପାଣି ଗରମ ହେଲାଣି। ଗୋଟେ ତାଟିଆ ଉପରେ ଆମେ ମାନେ ଜଳଖିଆକୁ ଥୋଇଦେବା। ରଖିକିରି ଏବେ ମୁଁ ଘୋଡ଼େଇକିରି ୟାକୁ ମିନିମମ୍ 15-20 ମିନିଟ୍ ଯାଏ ଆମେ ଜଳଖିଆକୁ ସିଝିବା ପାଇଁ ଦେବା। ତାପରେ 15-20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଜଳଖିଆଟି ଫୁଲି ଯାଇଛି। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି ଆମର ଜାଇ ମୁଗରେ ତିଆରି ଜଳଖିଆ। ବନ୍ଧୁଗଣ, ଆପଣଙ୍କୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ଏ ଜଳଖିଆଟି ଖାଇବା ପାଇଁ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି, ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ମୁଁ ଜଳଖିଆ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଜଳଖିଆଟି ବାହାରି ଆସୁଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଜଳଖିଆ ଭଲ ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ବନ୍ଧୁଗଣ, ଆପଣ ତାକୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଜଳଖିଆଟି ବାହାରି ଆସୁଛି। ତାପରେ ମୁଁ ତାକୁ ଏମିତି ଓଲଟେଇ ଦେଲି। ଏବେ ମୁଁ ତା ଉପରେ ଦେଇଦେଉଛି କଟା ହୁଆ ଗାଜର, ଛୋଟ ଛୋଟ ଖଣ୍ଡ କାଟିଥିଲି ଗାଜର ଦେଇଦେବା। ତାପରେ ଛୋଟ ଖଣ୍ଡ କାଟିକି ଟମାଟର ଦେଇଦେବା।
ଦେଇସାରିକିରି ଏବେ ମୁଁ ସେଥିରେ ପନିର ଦେଇଦେଉଛି। ପନିରକି ଭଲକି ଚାରିଆଡ଼େ ଆମେ ଟିକେ ରଖିଦେବା। ତାପରେ ଏଠି ମୁଁ ଦେଉଛି ଟମାଟର କେଚପ୍। ଟମାଟର କେଚପ୍ ଆପଣମାନେ ନିଶ୍ଚୟ ଦେବେ, ତା ଟେଷ୍ଟ ବଢ଼ିଆ ଆସିବ। ତ ଟମାଟର କେଚପ୍ ମୁଁ ଚାରିଆଡ଼େ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଗଲା ମୁଗ ଡାଲି ଜଳଖିଆ। ଆପଣଙ୍କୁ ମୁଁ କାଟିକି ଦେଖାଉଛି ଜଳଖିଆଟି କେତେ ବଢ଼ିଆ ହେଇଛି, ପୁରା କେକ୍ ଟାଇପ୍ର ହେଇଛି। ଆପଣ ଦେଖି ଜାଣିପାରୁଥିବେ, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ବନ୍ଧୁଗଣ, ଆପଣ ଆକୁ ଘରେ ଥରେ ତିଆରି କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଜଳଖିଆ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।